ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅର୍ଥନୀତିରେ ଯାହାର ଟିକେ ରୁଚି ଅଛି, ସେ ସାଧାରଣ ଜନତା ହୁଅନ୍ତୁ କିମ୍ବା ସରକାରୀ ଦଳର ଲୋକ ହୁଅନ୍ତୁ କିମ୍ବା ବିରୋଧୀ ଦଳର ନେତା, ସାଧାରଣ କର୍ମୀ ହୁଅନ୍ତୁ, ଯେଉଁମାନଙ୍କ ଟିକେ ଅର୍ଥନୀତି ଉପରେ ଜ୍ଞାନ ଅଛି, ସେ ଭିତରେ ଗୋଟେ ଆଲୋଚନା ଜୋରଦାର ଚାଲିଛି। ସେ ଆଲୋଚନା ହେଉଛି, ଭାରତର ଟଙ୍କା ବା ରୁପେୟା ବର୍ତ୍ତମାନ ଡଲାର ତୁଳନାରେ ରେକର୍ଡ ସଂଖ୍ୟକ ଅବଗତି ହେଇଛି, ହ୍ରାସ ପାଇଛି। ଏ ହ୍ରାସ 90.31 ଟଙ୍କାକୁ ଖସି ଆସିଛି, ଯେଉଁଟାକି ଏସିଆ ମହାଦେଶରେ ଯେତେ ଦେଶ ଅଛନ୍ତି, ବର୍ତ୍ତମାନ ଭାରତର ରୁପିଆ, ଓଡ଼ିଆରେ ଟଙ୍କା, ସବୁଠୁ ତଳେ ଅଛି ଏବଂ ଡଲାର ତୁଳନାରେ ଅନ୍ୟ ଯେକୌଣସି ରାଷ୍ଟ୍ର ଏସିଆରେ ଅବନତି ଘଟିଛି ଭାରତର ଟଙ୍କାର ମୂଲ୍ୟ। କାହିଁକି ଘଟିଛି, ଆମେ ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କର ତତ୍କାଳୀନ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟରେ, ସେ ବାରମ୍ବାର ଗୋଟିଏ କଥା କହୁଥିଲେ, ତାକୁ ଆମେ ଦେଖାଉଛୁ। ସେ ଏହା କହୁଥିଲେ ଯେ ଏ ଟଙ୍କା ତୁଳନାରେ ଡଲାର ମୂଲ୍ୟ କାହିଁକି ବୃଦ୍ଧି ହେଉଛି? ଏ ଯେଉଁ ଟଙ୍କାର ହ୍ରାସ ହେଉଛି, ଏ ସରକାର ସମୟ ସେମିତି ହ୍ରାସ ହେଉଛି? ଏ ଟଙ୍କା ଆଗରେ ସରି ହ୍ରାସ ହେଇଯିବ ସମ୍ପୂର୍ଣ୍ଣ ଭାବରେ, ନା ସରକାର ସମ୍ପୂର୍ଣ୍ଣ ଭାବରେ ଗଡ଼ି ପଡ଼ିବ? ଏ କଂଗ୍ରେସ ସରକାରକୁ ସେତେବେଳେ କହୁଥିଲେ, ବାରମ୍ବାର କହୁଥିଲେ। ତ ବର୍ତ୍ତମାନ ସେ ହିଁ ପ୍ରଧାନମନ୍ତ୍ରୀ ଅଛନ୍ତି। ତ ପ୍ରଧାନମନ୍ତ୍ରୀ ଥିବା ଅବସ୍ଥାରେ ସେ କ'ଣ ବୁଝିଛନ୍ତି ଏପର୍ଯ୍ୟନ୍ତ, ସେଟା ମଧ୍ୟ ପ୍ରଶ୍ନ। ତାଙ୍କରି ସରକାର ସମୟରେ ଭାରତର ଅର୍ଥନୀତିରେ ଗୋଟେ ଗ୍ଲୋବାଲ ଟାଇମ୍ସ, ଗୋଟେ ସାରା ବିଶ୍ୱରେ ଆମର ଭାରତୀୟ ମୁଦ୍ରାର ଅବକ୍ଷୟ ହୋଇଛି, ଅବନତି ହେଇଛି ଏବଂ ଏସିଆ ମହାଦେଶର ସବୁ ଦେଶ ଅପେକ୍ଷା ବର୍ତ୍ତମାନ ଭାରତ ଟଙ୍କାର ମୂଲ୍ୟ ସବୁଠୁ ତଳେ। ଏଭଳି କାହିଁକି ହେଇଛି? ପ୍ରିୟ ଦର୍ଶକ ବନ୍ଧୁ, କିଛି ଦର୍ଶକ ବନ୍ଧୁ ଆସୁଥିବେ ଯେ ଆମର ଡଲାର ତ ଆମେ ଦେଖିନୁ, ଡଲାର ସାଙ୍ଗରେ ଆମର ସମ୍ପର୍କ କ'ଣ, ଡଲାର ତାର କ'ଣ ହେଲା, ଆମେ ସେଥି କାହିଁ ସମ୍ପର୍କ, ଆମେ ସେ ବିଷୟରେ ଶୁଣିବା ବି କାହିଁକି? ସାଧାରଣତଃ ଆପଣମାନଙ୍କ ଭିତରେ ଯେଉଁମାନେ ବି କେତେ ଜଣ ଦେଖୁଥିବେ ଆମକୁ, ସେ ପ୍ରଶ୍ନ ଆସୁଥିବ ମନ ଭିତରେ, ଡଲାରର ମୂଲ୍ୟ ବୃଦ୍ଧି ଏବଂ ଟଙ୍କାର, ଭାରତୀୟ କରେନ୍ସିର ଅବନତି, ଅବକ୍ଷୟ ସହ ସମସ୍ତଙ୍କର ସମ୍ପର୍କ ଅଛି। ଜଣେ ଯିଏ ଲୋକ କାମ କରୁଛି ନା, ଯିଏ ଲୋକ ଭିକ୍ଷା ବି ମାଗୁଛି, ଯିଏ ଲୋକ କ୍ଷେତରେ କାମ କରୁଛି, ତାର ମଧ୍ୟ ଏଠି ସମ୍ପର୍କ ଅଛି। କାରଣ ଏଠି ଭାରତର ସବୁ ସାମଗ୍ରୀରେ, ଖାଇବା ତେଲଠୁ ଆରମ୍ଭ କରି, ସାବୁନଠୁ ଆରମ୍ଭ କରି, ପେଟ୍ରୋଲଠୁ ଆରମ୍ଭ କରି, ଡିଜେଲ, ଟ୍ରେନ୍, ବସ୍, ଟ୍ରକ୍, ସବୁରେ ମୂଲ୍ୟ ବୃଦ୍ଧି ହେଇଯିବ। ମହଙ୍ଗାଇ ଦେଶକୁ ଖାଇଯିବ ଏବଂ ଯେଉଁ ଦରରେ ଆପଣ ଆଜି କିଣୁଛନ୍ତି, ଆହୁରି ମୂଲ୍ୟ ବୃଦ୍ଧି ହେବ ଯଦି ଡଲାର ତୁଳନାରେ ଟଙ୍କାର ଅବକ୍ଷୟ ଏମିତି ହେଇଥିବ। ତ ଆମେ ଆପଣଙ୍କୁ ଏଇଠି ଆସି କହୁଛୁ ଯେ ଆମେ ଆପଣଙ୍କୁ ଗୋଟେ ଗ୍ରାଫ ଦେଖାଉଛୁ। ଏ ଗ୍ରାଫ 1947 ମସିହାରୁ 2025 ପର୍ଯ୍ୟନ୍ତ ତିଆରି କରାଯାଇଛି। ଏ ଗ୍ରାଫରେ 1947 ମସିହା ଯେତେବେଳେ ଇଂରେଜମାନେ ଆମ ଦେଶ ଛାଡ଼ିକି ପଳେଇଗଲେ, ସେତେବେଳେ ମଧ୍ୟ ଡଲାର ତୁଳନାରେ ଆମର ଇଣ୍ଡିଆନ୍ କରେନ୍ସି ବା ଟଙ୍କା, ରୁପିଆ ଯାହା କୁହନ୍ତୁ, ତଳେ ହ୍ରାସ ପାଇଥିଲା। ଗୋଟେ ଟଙ୍କାର ମୂଲ୍ୟ ଥିଲା, ଏ ଗୋଟେ ଡଲାରର ମୂଲ୍ୟ ଥିଲା 5 ଟଙ୍କା, ଅର୍ଥାତ୍ 5 ଟଙ୍କା ଦେଲେ ଗୋଟେ ଡଲାର ଆସୁଥିଲା। ଏଇଟା କ୍ରମଶଃ ଅଧୋଗତି ହେଇଗଲା, ଟଙ୍କାର ମୂଲ୍ୟ ହ୍ରାସ ପାଇଲା ଇଣ୍ଡିଆନ୍ କରେନ୍ସିର ଏବଂ ପାଇ ପାଇ ବର୍ତ୍ତମାନ 2025ରେ 90.31 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଲାଣି, ଯେଉଁଟାକି ସର୍ବକାଳୀନ ରେକର୍ଡ। ଏବଂ ଭାରତବର୍ଷର ବହୁ ବରିଷ୍ଠ ଅର୍ଥନୀତିଜ୍ଞ ଏ ମଧ୍ୟ ଆଲୋଚନା କରୁଛନ୍ତି, ବହୁତ ଶୀଘ୍ର ଆମେ ଗୋଟିଏ ଟଙ୍କା, ଗୋଟିଏ ଡଲାର ବଦଳରେ 100 ଟଙ୍କା ହେଇଯାଇପାରେ, 100କୁ ଛୁଇଁପାରେ, ଏ କ୍ଷେତ୍ର ମଧ୍ୟ ଆସିପାରେ। ଆମେ ମଧ୍ୟ ଦେଖୁଛୁ, ଯଦି ଏଇଭଳି ଭାବରେ ଦ୍ରୁତ ଗତିରେ ମୂଲ୍ୟ ହ୍ରାସ ହେବ ଟଙ୍କାର, ଏ 100 ବି ଛୁଇଁଯିବ। ଯଦି ଏମିତି ହେବ, ତାହେଲେ କ'ଣ ହେବ? ଭାରତୀୟ ଅର୍ଥନୀତିର ବ୍ୟବସ୍ଥା କ'ଣ ହେବ? ମହଙ୍ଗାଇ କେତେ ବର୍ଷ କେତେ ବୃଦ୍ଧି ହେବ? ସାଧାରଣ ଲୋକ ଏହା ଦ୍ୱାରା କେତେ କ୍ଷତିଗ୍ରସ୍ତ ହେବେ ଏବଂ ସରକାର ଏଥିପାଇଁ କ'ଣ କରିପାରିବ? ଏ ବିଷୟରେ ଆମେ ଆପଣଙ୍କୁ ବିବରଣୀ ଦେବୁ। ଶେଷ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯଦିଓ ଏଥିରେ ଇଣ୍ଟରେଷ୍ଟ ନାହିଁ ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ଦେଖିବା ପାଇଁ ମଜା ଲାଗିବ ନାହିଁ, କିନ୍ତୁ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଅନୁରୋଧ କରିବୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ରୁପିଆ ବା ଟଙ୍କା, ଇଣ୍ଡିଆନ୍ କରେନ୍ସି, ଏବେଠୁ କହିବୁ, ଇଣ୍ଡିଆନ୍ କରେନ୍ସିର ମୂଲ୍ୟ କମିଲେ ୟାକୁ କହନ୍ତି ଡେପ୍ରିସିଏସନ୍ ଏ ଯେଉଁ, ଏବଂ ବଢ଼ିଲେ କହନ୍ତି ଏପ୍ରିସିଏସନ୍। ଏ ଡେପ୍ରିସିଏସନ୍ର କ'ଣ ହୁଏ? ଗୋଟେ ଡଲାର ଧରି ନିଆଯାଉ ବର୍ତ୍ତମାନ 70 ଟଙ୍କା ଥିଲା। ଆମେ ଧରି ନିଆଯାଉ ଫରେନ୍ରୁ, ଆମେରିକାରୁ କିମ୍ବା ଲଣ୍ଡନରୁ ଗୋଟେ ସାମଗ୍ରୀ ପରଚେସ୍ କରୁଥିଲେ। ତ ଆମକୁ ଦୁଇଟା ଧର ଆମେ ସାମଗ୍ରୀ ପରଚେସ୍ କଲୁ, ଆମକୁ 140 ଆମ ଟଙ୍କାରେ ଏବଂ ସେଠି $2 ଦେବାକୁ ପଡ଼ୁଥିଲା। ତ ବର୍ତ୍ତମାନ ଯେତେବେଳେ ଏଇଟା 100 ଟଙ୍କା, ଧରିନିଆଯାଉ ଗୋଟେ ଡଲାର 100 ଟଙ୍କା ହେଇଗଲା, ତାହେଲେ ଆମକୁ 200 ଟଙ୍କା ଦେବାକୁ ପଡ଼ିବ। ତା ଅର୍ଥ ଆମ ପକେଟରୁ ଅଧିକା ପଇସା ଗଲା। ଏଇଟା ହେଉଛି ଡେପ୍ରିସିଏସନ୍। ଏପ୍ରିସିଏସନ୍ କ'ଣ? ଯେତେବେଳେ ଟଙ୍କାର ମୂଲ୍ୟ ବୃଦ୍ଧି ପାଇଯିବ। ଏଠି କ'ଣ ହେଲା? ଭାରତୀୟମାନେ କ୍ଷତିରେ ରହିଲେ। ଯେତେବେଳେ ଆମେ ଫରେନ୍ରୁ କିଛି ଆମଦାନୀ କରିବୁ, ସେତେବେଳେ ଆମର ପକେଟରୁ ଅଧିକା ପଇସା ଗଲା, କିନ୍ତୁ ଡଲାର $2 ରହିଲା। ଆପଣମାନେ ଜାଣିଛନ୍ତି, ସବୁ ଆନ୍ତର୍ଜାତିକ କଣ୍ଟ୍ରି ଡଲାରରେ ହିଁ ଏକ୍ସଚେଞ୍ଜ ହେଉଛି, ଡଲାରରେ ବ୍ୟବସାୟ ହେଉଛି। ଏଇଟା କାହିଁକି ଡଲାର ବ୍ୟବସାୟ ହେଉଛି, ଏ ବିଷୟରେ ଆପଣଙ୍କଠୁ ମତାମତ ଲୋଡ଼ୁଛୁ। ଆପଣମାନେ କହିବେ, ଆମେ ଏ ବିଷୟରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଏପିସୋଡ଼ କରିବୁ ଆପଣମାନଙ୍କ କମେଣ୍ଟ ଶୁଣି ସାରିଲା ପରେ। ପ୍ରିୟ ଦର୍ଶକ, ଯେତେବେଳେ ଏପ୍ରିସିଏସନ୍ ସମୟରେ, ଅର୍ଥାତ୍ ଟଙ୍କାର ମୂଲ୍ୟ ବୃଦ୍ଧି ହେଲେ କ'ଣ ହେବ? କାହାର ଲାଭ ହେବ? ଏଠି ତ ଭାରତୀୟମାନଙ୍କର କ୍ଷତି ହେଉଥିଲା। ଯେତେବେଳେ ଡେପ୍ରିସିଏସନ୍ ହେଉଥିଲା, ମୂଲ୍ୟ ବୃଦ୍ଧି ହେଉଥିଲା ଡଲାରରେ ଏବଂ ଟଙ୍କାର ମୂଲ୍ୟ ହ୍ରାସ ହେଉଥିଲା। ଧରି ନିଆଯାଉ ଏପ୍ରିସିଏସନ୍ ବେଳେ ଗୋଟେ ଡଲାରର ମୂଲ୍ୟ 80 ଟଙ୍କା ଥିଲା ଏବଂ ଆମକୁ ଧରି ନିଆଯାଉ ଆମ ଦେଶରୁ ଜଣେ ଲୋକ ଗୋଟେ ସାମଗ୍ରୀ କିଣୁଥିଲା। ତ ସେଠି ଆଗରୁ ସେ 80 ଟଙ୍କା ଦେଇ କିଣୁଥିଲା, ତ ବର୍ତ୍ତମାନ 50 ଟଙ୍କା ପଇସା ହେଇଗଲା। ଆମକୁ ସେ କେତେ ପଇସା ଦେବ? 100 ଟଙ୍କା ଦେବ। ତା ଅର୍ଥ 20 ଟଙ୍କା ଆମେ ଅଧିକା ପାଇବୁ ରପ୍ତାନି କଲେ। ଆମଦାନୀ କଲେ ଆମର କ୍ଷତି ହେଉଛି, ରପ୍ତାନି କଲେ ଆମର ଲାଭ ହେଉଛି। ଯଦି ଆମଦାନୀ ରପ୍ତାନି ଉଭୟ ୟାଙ୍କର ଯେଉଁ ଯଦି ଡେଫିସିଟ୍, ଟ୍ରେଡ୍ ଡେଫିସିଟ୍ ନଥାଏ, ତାହେଲେ ଗୋଟିଏ ଦେଶର କରେନ୍ସି ଷ୍ଟ୍ରଙ୍ଗ ହେବ, ଦେଶ କ୍ଷତି ହେବ ନାହିଁ ଏବଂ ଦେଶ ସୁସ୍ଥ ରହିବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ତାର ମାନଦଣ୍ଡ ବୃଦ୍ଧି ପାଇବ ଏବଂ ଆତ୍ମନିର୍ଭରଶୀଳ ହେବ। ବର୍ତ୍ତମାନ ଆମେ ଆପଣଙ୍କୁ କହିଲୁ ଯେ ଯେଉଁ ଲୋକଟି 50 ଟଙ୍କା ଦେଇକରି କିଣୁଥିଲା ଆମେରିକାର ଗୋଟେ ଜିନିଷ, ପେନ୍ଟାକୁ କିଣିଲା, ଆଗରୁ 50 ଟଙ୍କାରେ କିଣୁଥିଲା, ଏବେ ଧର 80 ଟଙ୍କା ହେଇଗଲା। କ'ଣ ହେବ? ଭାରତୀୟ ସାମଗ୍ରୀ ବିକ୍ରି ହେବ ନାହିଁ। ଯଦି ଆମ ଟଙ୍କାର ମୂଲ୍ୟ ବୃଦ୍ଧି ହେଇଗଲା, ଡଲାର ତୁଳନାରେ ଅଧିକା ହେଲା, ଯେଉଁ ଆମ୍ବ କିଲେ ବର୍ତ୍ତମାନ ଆମେରିକାର ଧରି ନିଆଯାଉ 270 ଟଙ୍କା, ଆମେ ବିକୁଛୁ ଆମ୍ବ କିଲୋ 90 ଟଙ୍କାରେ, ସେ ସେଠି କିଣୁଛୁ ଧରାଯାଉ 100 ଟଙ୍କାରେ। ଯଦି ଆମ ଟଙ୍କାର ମୂଲ୍ୟ ବୃଦ୍ଧି ହେଇଯିବ, ତାହେଲେ ସେ ଆମ୍ବ କିଲୋ କେତେ ଟଙ୍କା କିଣିବ? ସେଇ ଅନୁସାରେ ବୃଦ୍ଧି ପାଇ କିଣିବ, 200 ଟଙ୍କାରେ କିଣିବ। 100 ଟଙ୍କା, 100 ଡଲାରରେ କିଣୁଥିଲା, ଏବେ 200 ଡଲାରରେ କିଣିବ। ତେଣୁ ସେ ଇଣ୍ଡିଆନ୍ ସାମଗ୍ରୀ କାହିଁ କିଣିବ? ଇଣ୍ଡିଆନ୍ ଆମ୍ବ କାହିଁ କିଣିବ? ସେଠି ପାକିସ୍ତାନର ଆମ୍ବ ମିଳୁଛି, ବାଂଲାଦେଶର ଆମ୍ବ ମିଳୁଛି, ଇରାନର ଆମ୍ବ ମିଳୁଛି, ଶସ୍ତାରେ ମିଳୁଛି, ତାକୁ କିଣିନେବ। ଏହାଦ୍ୱାରା କ'ଣ ହେବ ନା ଭାରତୀୟ ବ୍ୟବସାୟ କ୍ଷତି ରହିବ, ରପ୍ତାନି କମିଯିବ। ଏ ହେଉଛି ଏପ୍ରିସିଏସନ୍, ଡେପ୍ରିସିଏସନ୍ ଏବଂ ଟ୍ରେଡ୍ ଡେଫିସିଟ୍ ୟାକୁ କୁହନ୍ତି। ବର୍ତ୍ତମାନ ଆମର କ'ଣ ହେଉଛି? ଆମେ ବର୍ତ୍ତମାନ ବହୁତ ଆମଦାନୀ କରୁଛୁ, ରପ୍ତାନି ସେଇ ତୁଳନାରେ ବହୁତ କମ୍। ଆପଣମାନେ ଜାଣିଛନ୍ତି କି ତେଲ, ଟେଲିକମ୍ୟୁନିକେସନ୍ ଏବଂ ଇଲେକ୍ଟ୍ରୋନିକ୍ସ ଏସବୁ ଜିନିଷ ଆମକୁ 85% କିଣିବାକୁ ପଡ଼ୁଛି, ଯେଉଁଠିକି ଆମର ବୈଦେଶିକ ମୁଦ୍ରା ସରିଯାଉଛି, ଏଇଠି ବେଶୀ ଯାଉଛି। 85% ଆମେ ବାହାର ଦେଶ ଉପରେ ନିର୍ଭର କରୁଛୁ। ଆମେ ଆମଦାନୀ ପ୍ରବଳ ମାତ୍ରାରେ କରୁଛୁ, ଯାହାଦ୍ୱାରା ଆମ ପାଖରେ ଯେଉଁ ଗଚ୍ଛିତ ଡଲାର ଅଛି, ଏ ସରି ସରି ଯାଉଛି। ଆମେରିକା ତ ଅଛି, ଡଲାର ଦାଦାଗିରି କରୁଛି, ସମସ୍ତେ ଜାଣିଛନ୍ତି, ଯାହା ପାଇଁ ଭାରତ ବର୍ତ୍ତମାନ ଲୋକାଲ କରେନ୍ସିର ବ୍ୟବସ୍ଥା କରିବା ପାଇଁ ଏଗ୍ରିମେଣ୍ଟ କରୁଛି, ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ତେଣୁ ଆମର ଡଲାର କମିଯାଉଛି ଆମଠୁ ଏବଂ ଆମର ଆମଦାନୀ ବଢ଼ି ଯାଉଛି, ସେତେବେଳେ ଟଙ୍କାର ମୂଲ୍ୟ ଅବନତି ଘଟୁଛି। ଏବଂ ଯେତେବେଳେ ଆମର ରପ୍ତାନି ବୃଦ୍ଧି ହେବ, ବାଲାନ୍ସ ହେବ, ଧରି ନିଆଯାଉ ଅଧିକ ଆମଦାନୀ, ଆମେ ଗୋଟେ ଆମଦାନୀ 100ଟା କରୁଛେ, 100 ଟଙ୍କାର ଆମଦାନୀ କରୁଛେ ଏବଂ 50 ଟଙ୍କାର ରପ୍ତାନି କରୁଛୁ, ତାହେଲେ ଡେଫିସିଟ୍ କେତେ ହେଲା? 50 ଟଙ୍କା ହେଲା। ଏ 50 ଟଙ୍କା ଭରିବ କି? ଯେ ଆମେ ଆମ ଫଣ୍ଡରୁ ପଳେଇଗଲା ନା, ଏଇଟା ଆମର ଯେଉଁ ଡିପୋଜିଟ୍ ଅଛି ରିଜର୍ଭ ବ୍ୟାଙ୍କରେ, ସେଇଠୁ ସେ ପଳେଇ ଯାଉଛି, ଖାଲି ଖାଲି ହେଇଯାଉଛି। ତାକୁ ଭରିବାକୁ ହେଲେ ଏ ଅବସ୍ଥା ହେବ। ପୂର୍ବରୁ କ'ଣ ହେଉଥିଲା? 1991 ମସିହା ପୂର୍ବରୁ ରିଜର୍ଭ ବ୍ୟାଙ୍କ କ'ଣ କରୁଥିଲା ନା ୟାକୁ ଜାଣି ଶୁଣିକି ଟଙ୍କାର ମୂଲ୍ୟକୁ କମ୍ କରିଦିଆଯାଉଥିଲା। ତା କାରଣ ହେଉଛି, ୟାକୁ କହନ୍ତି ଡିଭଲ୍ୟୁସନ୍। 1991 ପର୍ଯ୍ୟନ୍ତ ଆମେ ନା ଲିବରାଲାଇଜେସନ୍ର ଥିଲୁ, ନା ପ୍ରାଇଭେଟାଇଜେସନ୍ କରୁଥିଲୁ, ନା ଗ୍ଲୋବାଲାଇଜେସନ୍ରେ ଥିଲୁ। ତେଣୁ ଏଭଳିଆ କରାଯାଉଥିଲା। ବର୍ତ୍ତମାନ ସେ ସ୍ଥିତି ନାହିଁ ଆଉ। ଆମକୁ ସ୍ୱତନ୍ତ୍ର ଭାବରେ ଆମେ ସମସ୍ତେ ଗ୍ଲୋବାଲାଇଜେସନ୍, ପ୍ରାଇଭେଟାଇଜେସନ୍ କରିଛୁ। ଆଉ ସେମିତି କୌଣସି ପ୍ରକାର ମାନେ ଏଇ ଯେଉଁ ମ୍ୟାନୁପୁଲେସନ୍ କରିକିରି ଏକୁ ଆଉ କରିହେବନି।
ତ ସେପ୍ଟେମ୍ବର ଅକ୍ଟୋବର ମାସ ଭିତରେ ଆମେ 23 ବିଲିୟନ ଡଲାର ଦେଇ ସାରିଲୁଣି। ଆମର ଦେଖନ୍ତୁ, ଆମେ ଆମ ଡଲାରଟା କେମିତି ସରି ସରି ଯାଉଛି। ଆମେ କି ସେଇ ତୁଳନାରେ ଆଣିପାରିନୁ। ଆମେ କେବଳ ଆଣୁଛୁ, ଦେଇପାରୁନୁ। ଦେଲେ ତ ସେଠୁ ମ୍ୟାନେଜ ହେଇଯିବ ଡଲାରଟା। ବୁଝୁଛନ୍ତି ମୋ କଥା? ଆଉ ଟିକେ କ୍ଲିୟର କରିଦେଉଛି। ଧରିଯାଉ ଆମେ 1000 ବିଲିୟନର ତେଲ, ଅନ୍ୟାନ୍ୟ ଜିନିଷ କିଣିକି ଆଣିଲୁ। ଆମେ ବିଦେଶକୁ ରପ୍ତାନି କଲୁ 500 ଡଲାରର। ତା ଡଲାର ଖାଲି ହେଇଗଲା, 500 ଆମଠୁ ପଳେଇଗଲା। ତାକୁ ମେକଅପ୍ କେମିତି କରିବ? ମୁଦ୍ରାର ଅବକ୍ଷୟ ହେବ ନାହିଁ କେମିତି? ଭାରତୀୟ ମୁଦ୍ରା ଯଦି ଆମେ ୟାକୁ ବରାବର ନ କରିବୁ, ଟ୍ରେଡ୍ ଡେଫିସିଟ୍କୁ ଯଦି ମେଣ୍ଟେନ୍ ନ କରିବୁ, ଯଦି ଆମର ଏକ୍ସେସ୍ ଟ୍ରେଡ୍ ନ ହେଲା, ଆମର ଯଦି ରପ୍ତାନି ଅଧିକା ନ ହେଲା, ତାହେଲେ ଆମକୁ ଏଭଳିଆ ଅର୍ଥନୈତିକ ଏବଂ ମୁଦ୍ରାର ଯେଉଁ ଭାରତୀୟ ମୁଦ୍ରାର ଯେଉଁ ଡାଉନଫଲ୍ ହେଉଛି, ୟାକୁ ବରାବର ଦେଖିବାକୁ ପଡ଼ିବ। ତାହେଲେ ପ୍ରଶ୍ନ ଆସୁଛି, ତାହେଲେ ହେବ କ'ଣ? 1947 ମସିହାରେ 5 ଟଙ୍କା ଥିଲା, ଏବେ 90 ଟଙ୍କା ହେଇଗଲା, 100 ଟଙ୍କା ହେବ ବୋଲି ଆଲୋଚନା କରୁଛୁ। ଆକୁ ବ୍ୟବସ୍ଥା କେମିତି କରାଯିବ? ୟା ପାଇଁ ଉଭୟ ଜନତା ଏବଂ ସରକାର ମିଳିତ ଭାବରେ ଚେଷ୍ଟା କରିବେ। ସରକାର କ'ଣ କରିବେ? ସରକାର ଏହା କରିବେ, ଏଠି ମେକ୍ ଇନ୍ ଇଣ୍ଡିଆ ଆଜିକାଲି କିଛି ବଢ଼ିଲାଣି ତ। ଆମର ରପ୍ତାନି ବିଭିନ୍ନ ଯେଉଁ ସାମରିକ ଏବଂ ଅନ୍ୟାନ୍ୟ ସାମଗ୍ରୀ ବୃଦ୍ଧି ହେଲାଣି। ଆମେ ରପ୍ତାନି କଲୁଣି, କିଛି ତ ମେକଅପ୍ ହେଇଗଲାଣି। ନହେଲେ ପୂର୍ବରୁ, ଏ ସରକାର ପୂର୍ବରୁ ସେ ଆମ୍ବ, ପଣସ, ଚାଉଳ ଏଇସବୁ ରପ୍ତାନି ହେଉଥିଲା। ଏବେ ଯୁଦ୍ଧ ସାମଗ୍ରୀ, ତେଲ, ରିଫାଇନ୍ ହେଇକି ତେଲ, ଖାଇବା ତେଲ, ତାଳ ତେଲ ସବୁ ବିକ୍ରି ହେଲାଣି, ବାହାରେ ରପ୍ତାନି ହେଇଗଲାଣି। ତେଣୁ ଏଇଟା କିଛି 50% ମ୍ୟାନେଜ୍ ହେଇଗଲାଣି। ଆଉ 50% ମ୍ୟାନେଜ୍ କରିବାକୁ ହେଲେ ଆମକୁ ନିଜର ରପ୍ତାନିକୁ ବୃଦ୍ଧି କରିବାକୁ ପଡ଼ିବ। ରପ୍ତାନି ବୃଦ୍ଧି କରିବାକୁ ପଡ଼ିଲେ ସରକାର ମେକ୍ ଇନ୍ ଇଣ୍ଡିଆ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଏଠି ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ଏଠି ବ୍ୟାପକ ପୁଞ୍ଜି ମଧ୍ୟ ନିବେଶ କରିବାକୁ ପଡ଼ିବ ପ୍ରଥମେ। ଦ୍ୱିତୀୟ କଥା ହେଉଛି, ବିଦେଶର ପୁଞ୍ଜି ଏଠି କେମିତି ବ୍ୟାପକ ଭାବରେ ନିବେଶ ହେଇପାରିବ ଏବଂ ବିଦେଶ ପୁଞ୍ଜି ଡଲାରରେ ଆସିବ ନା, ଏଠି ସେ ଟଙ୍କାକୁ ଡାଇଭର୍ଟ ହେବ। ଯେତେବେଳେ ବିଦେଶ ପୁଞ୍ଜି ହଜାର ହଜାର କୋଟି ପଳେଇ ଆସିବ, ଆମ ଗଚ୍ଛିତ ହେଇଯିବ ଡଲାରରେ ରିଜର୍ଭ ବ୍ୟାଙ୍କରେ, ସେତେବେଳେ ଆମର ଟଙ୍କାର ମୂଲ୍ୟ ବୃଦ୍ଧି ପାଇଯିବ ଏବଂ ଏଇଟା ଗୋଟେ ବାଲାନ୍ସ ହେଇ ଆସିବ। 85% ଆମେ ଆମଦାନୀ କରୁଛୁ, 15% ଆମେ ରପ୍ତାନି କରୁଛୁ। ଏଥିରେ ବୁଝନ୍ତୁ କାହିଁକି ଆମ ଟଙ୍କାର ମୂଲ୍ୟ ଅବକ୍ଷୟ ହେବ ନାହିଁ, କାହିଁକି ଆଗାମୀ ଦିନରେ 500 ଟଙ୍କା ବି ହେଇଯାଇପାରେ, କିଏ ମନା କରିବ ଯଦି ଆମେ ସତର୍କ ନ ରହିବା? ସରକାର ଆଉ କ'ଣ କରିବା ଉଚିତ? ସରକାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବେ। ସରକାର ଏଠି ଆମଦାନୀ କେମିତି, ମେକ୍ ଇନ୍ ଇଣ୍ଡିଆ ମ୍ୟାନୁଫ୍ୟାକ୍ଚରିଂ କେମିତି ବୃଦ୍ଧି ହେବ, ବେକାରୀ ବୃଦ୍ଧି ହେବା ଯେଉଁ ହେଉଛି, ଏ ବେକାରୀ ମଧ୍ୟ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ, ବ୍ୟାପକ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବା ଦରକାର। ଏ ମଧ୍ୟ ଟଙ୍କାର ମୂଲ୍ୟ ହ୍ରାସ କରିବାର ଅନ୍ୟତମ କାରଣ। ଆଉ ସବୁଠୁ ବଡ଼ କଥା, 140 କୋଟି ଜନତା ପାଖରେ ବନ୍ଧା ପଡ଼ିଛି ଭାରତକୁ ବିକାଶ କରିବା ପାଇଁ, ଭାରତର ମୁଦ୍ରା ସ୍ଫୀତିକୁ ରୋକିବା ପାଇଁ ଏବଂ ମୁଦ୍ରା ଯେଉଁ ଅବକ୍ଷୟ ହେଉଛି ଏକୁ ବୃଦ୍ଧି କରିବା ପାଇଁ। ସେଇଟା ହେଉଛି ଭାରତୀୟମାନଙ୍କ ଭିତରେ ସ୍ୱଦେଶୀ ପ୍ରୀତି ଜାଗରଣ କରିବାକୁ ପଡ଼ିବ। ଯାହା ବି କରିବେ, ଭାରତୀୟ ମେକ୍ ଇନ୍ ଇଣ୍ଡିଆ ଜିନିଷ ବ୍ୟବହାର କରିବେ। ଯାହା ବି କରିବେ ଲାଇଫରେ, ଶୋଇବାଠୁ ଉଠିବା ପର୍ଯ୍ୟନ୍ତ, ପୁଣି ଶୋଇବା ପର୍ଯ୍ୟନ୍ତ, ମେକ୍ ଇନ୍ ଇଣ୍ଡିଆକୁ ଏଇ ଯେଉଁ ଏଇ ଜାତୀୟତା ଉଦ୍ଗୀରଣ କରିବାକୁ ପଡ଼ିବ ଏବଂ ଭାରତୀୟମାନେ ମେକ୍ ଇନ୍ ଇଣ୍ଡିଆରେ ବିଶ୍ୱାସ କରିବେ ଏବଂ ବିଦେଶୀ ସାମଗ୍ରୀକୁ ଗ୍ରହଣ କରିବେନି। ସେ ତ ବିକିବେ, ଦୋକାନ ତ ଦୁଇ ପଇସା ସେଥିରୁ ଅଧିକା ଲାଭ ପାଇବ କିମ୍ବା ଫରେନ୍ ଜିନିଷ ଆମକୁ ଶସ୍ତାରେ ମିଳିପାରିବ, କିନ୍ତୁ ସେ ପଇସା କୁଆଡ଼କୁ ପଳେଇ ଯାଉଛି? ଯେଉଁଠୁ ଆସିଥିଲା ସେଠି ପଳେଇ ଯାଉଛି, ଭାରତର ଅର୍ଥନୀତିରୁ ପଳେଇ ଯାଉଛି। ଭାରତର ଅର୍ଥନୀତିକୁ ସଜାଡ଼ିବା ପାଇଁ ଭାରତୀୟମାନେ ନିଜର ଦେଶପ୍ରେମ ଦେଖେଇକିରି ବରଂ ପକେଟରୁ 10 ଟଙ୍କା 20 ଟଙ୍କା ଯାଉ, ଅଧିକା ଯାଉ, ଭାରତରେ ତିଆରି ହେଇଥିବା ସାମଗ୍ରୀ କିଣିବେ। ତାହେଲେ ଯାଇ ଭାରତର ଅର୍ଥନୀତି ସୁଦୃଢ଼ ହେବ, ମୁଦ୍ରାର ଅବନତି ଅବକ୍ଷୟ ହେବ ଏବଂ ମୁଦ୍ରା ପୁଣି ଡଲାର ସହ ଚ୍ୟାଲେଞ୍ଜ କରିବ। ଏବଂ ବର୍ତ୍ତମାନ ଯେଉଁ ଦେଶ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି ନିଜର ମୁଦ୍ରାକୁ ନେଇକି, କରେନ୍ସିକୁ ନେଇକି, ଏଥିରୁ ଆଗାମୀ ଦିନରେ ଏତେ ଶୀଘ୍ର ମୁକ୍ତ ହେବା ଆମକୁ କାହିଁ ଲାଗୁନାହିଁ, କାରଣ ଏଟା ସମୟ ଲାଗିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଏପିସୋଡ଼ ଭାରତର ମୁଦ୍ରା, ଭାରତୀୟ ଡଲାର ଏବଂ ମୁଦ୍ରାର ଯୁଦ୍ଧ ଏବଂ ଭାରତୀୟ ଅର୍ଥନୀତି, ଏ ଏପିସୋଡ଼ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ଜରିଆରେ ଜଣାଇବେ। କାରଣ ଆମେ ବହୁ ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ଆମେ ଏ ଏପିସୋଡ଼ଟା କରିଛୁ ଏବଂ ପୂର୍ବରୁ ଏଭଳିଆ ଅର୍ଥନୈତିକ ଏପିସୋଡ଼ ଆମେ କେବେ କରିନୁ, ତେଣୁ ସର୍ବପ୍ରଥମ କରିଛୁ। କେମିତି ଲାଗିଲା ଆପଣମାନଙ୍କୁ? ଯଦି ଆପଣମାନେ ଆମକୁ ଉତ୍ସାହିତ କରିବେ, ତାହେଲେ ପୁଣି ଏଭଳି ଆମେ ଏପିସୋଡ଼ ତିଆରି କରିବା ପାଇଁ ବ୍ୟବସ୍ଥା କରିବୁ। ନମସ୍କାର।